ମୁମ୍ବାଇରେ ଲ୍ୟାଣ୍ଡ ହେଇଯାଇଛେ। ଆଉ କ'ଣ ପାଇଁ ମୁମ୍ବାଇ ଆସିଛି ଆକ୍ଚୁଆଲି ଦେଖିପାରୁଥିବେ, ଟିକେଟ୍ସ ଝାପ୍ସା ଆସୁଥିବ, ମୁଁ ବ୍ୟାକ୍ କରିକି ମୁଁ ଦେଖେଇଦେବି। ଆକ୍ଚୁଆଲି ଆଉ କାମ ଟିକେ ଅଛି ତ। ସମସ୍ତେ ଭାବୁଛନ୍ତି ମୋ ସାଙ୍ଗମାନେ, କାହିଁକି ମୁମ୍ବାଇ ଯାଉଛି, କାହିଁକି ଯାଉଛି, ହାଇଦ୍ରାବାଦ ଛାଡ଼ିକି ମୁମ୍ବାଇ କାହିଁକି ଯାଉଛି, ଅଲଗା ଜବ୍ କିଛି ହେଇଗଲା କି? ତ ରିଜନ୍ କହିବି ଆକ୍ଚୁଆଲି କ'ଣ ହେଇଛି, ମୁମ୍ବାଇ କାହିଁକି ଆସିଛି। ଆଉ ଗଲା ପରେ ହିଁ ମାନେ ଆପଣମାନଙ୍କୁ ଆକ୍ଚୁଆଲି ଦେଖି ଭ୍ୟୁ ଦେଖିବେ ମୁଁ କହୁଛି। ବର୍ତ୍ତମାନ ମୁମ୍ବାଇର ଏୟାରପୋର୍ଟରେ ମୁଁ ଅଛି। ଆପଣଙ୍କ ଜର୍ଣ୍ଣି ବି କାହିଁକି ମୁଁ ଆସିଛି ମୁମ୍ବାଇ, ତ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ତ ବନେ ରହନ୍ତୁ। I mean ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାରି ରଖନ୍ତୁ, ତ ଜାଣିପାରିବେ କ'ଣ ପାଇଁ ମୁମ୍ବାଇ ଆସିଛି ଆଉ ଇରାଦା କ'ଣ ଅଛି। ଆଉ ସାଙ୍ଗମାନେ, ଦୀପ୍ତି ଗୋଟେ ସାଙ୍ଗ ଅଛି, ସେ କହୁଥିଲା ମୁମ୍ବାଇ କାହିଁ ଯାଉଛି, ଦିଲ୍ଲୀ ବି ଯାଉଛି, ରିଜିନ୍ କାହିଁକି, କ'ଣ ପାଇଁ? ତ ଚାଲନ୍ତୁ ଗୋଟେ ଭ୍ୟୁ ଗୋଟେ ଦେଖନ୍ତୁ, ଭଲ ଭ୍ୟୁ ଗୋଟେ। ପ୍ଲେନ୍ ଗୋଟେ ଯାଉଛି ଉଡ଼ିକି, ବ୍ୟାକ୍ ସାଇଡ଼୍ କରି ଦେଖୁଛି, ତାହେଲେ ମୁଁ କହିବି ରିଜିନ୍ ଆଉ। ଠିକ୍ ଅଛି, ଭଲ ପ୍ଲେନ୍ ପଳେଇବ ରେ ଭାଇ। ଆକ୍ଚୁଆଲି ଭାବୁଥିବେ ମୁଁ ମୁମ୍ବାଇ ଏୟାରପୋର୍ଟରେ କ'ଣ କରୁଛି, ମୁମ୍ବାଇ କାହିଁକି ଆସିଛି। ତ ସିକ୍ରେଟ୍ ଥିଲା, ମୁଁ କହିବାକୁ ଚାହୁଁଛି। ହଁ, ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି ଏକ୍ସାଇଟମେଣ୍ଟରେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ଡେଫିନେଟଲି ସେୟାର ବି କରିବେ। ଆପଣଙ୍କ ଚଏସ୍ ଅଛି, ସେୟାର କଲେ ଭାଇ ଆପଣଙ୍କୁ ବି ବେନିଫିଟ୍, ମୋର ବେନିଫିଟ୍। ମୋର ବେନିଫିଟ୍ କ'ଣ ବି ଗଲେ ଲୋକ ସବୁ ଦେଖିବେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବେ। ଯଦି ସେମାନେ ନ ଆସିପାରୁଛନ୍ତି ତ ଦେଖିବେ, ଯାହା ହଉ ମୋ ଭିଡ଼ିଓ କିଛି ଦେଇପାରୁଛି। ଆପଣଙ୍କ ବେନିଫିଟ୍ କହିବାକୁ ଗଲେ କ'ଣ, ସପୋର୍ଟ, ଆଉ କିଛି ନାହିଁ। ହଁ, ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ପ୍ଲାନିଂ କରିଥିଲି, ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି ଏମ୍ଟେକ୍ର ଫାଇନାଲ୍ ସେମିଷ୍ଟାର, ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ ସେମିଷ୍ଟାର, ପ୍ରୋଜେକ୍ଟ ଏକ୍ଜାମ୍। ତ ମ୍ୟାମ୍ କହୁଥିଲେ କି ଯଦି ନ ଦେବ ତ ଫେଲ୍ ହେଇଯିବ, ତ ଆମର ଜୁନିୟର ବ୍ୟାଚ୍ ସହିତ ଆଉ ଦେବାକୁ ପଡ଼ିବ। ସେଥିପାଇଁକା ସେଇଟା ଡିସ୍କସ୍ ଠିକ୍ ନଥିଲା କେବେ ମୁଁ ଆସିବି। ମୋ TL ଯେଉଁ ସାର୍ ଅଛନ୍ତି, ଟିମ୍ ଲିଡ଼ର ସାଜୁ ସାର୍, ICICI ବ୍ୟାଙ୍କର ଯେଉଁ ମୋ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତ ସେ।
ସେମାନେ ପରମିସନ୍ ଦେବେ ନ ଦେବେ, ତ ସେଥିପାଇଁକା ଡାଉଟ୍ ଥିଲା, ସେଥିପାଇଁ ମୁଁ ଟିକେଟ୍ କରିନଥିଲି। ଆଉ ଯେଉଁ ଟିକେଟ୍ ପ୍ରାଇସ୍ ଥିଲା, ଡାଇରେକ୍ଟ ଟିକେଟ୍ ଗୋଟେ ଥିଲା, ତ 4.5 ଆସପାସ ଏମିତି ଥିଲା କିଛିଟା। ତ ସେଇଟା ଯେଉଁ ଥିଲା, ସେଇଟା ହେଉଛି ବହୁତ ଆଗରୁ, ଡାଇରେକ୍ଟ ହାଇଦ୍ରାବାଦ ଭୁବନେଶ୍ୱର। ଆଉ ମୋର ଯେଉଁ ଏଇ କାରଣ, ମାନେ ସାର୍ ଦେବେ ନ ଦେବେ, ନ ଦେଇଥିଲେ କ'ଣ କରିଥାନ୍ତି? ଜବରଦସ୍ତି ଗୋଟେ ଆସିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଆପ୍ରୁଭ୍ ହେଲା ପରେ ପଡ଼ିଲା ବେଳକୁ ସେଥିପାଇଁ କିଛି ଚାନ୍ସ ନଥିଲା। ଲାଷ୍ଟ ମୋମେଣ୍ଟରେ ରେଟ୍ ଯେଉଁ ଥିଲା ଭୁବନେଶ୍ୱର, ସରି, ହାଇଦ୍ରାବାଦ ଭୁବନେଶ୍ୱର ରେଟ୍ 7,000 8,000 ଆସପାସ ହେଇଗଲା। ଆଉ କ'ଣ କରିବି, ଲାଷ୍ଟକୁ ଦୁଇଟା ଗୋଟେ କନେକ୍ଟିଂ ଫ୍ଲାଇଟ୍ କରିବାକୁ ପଡ଼ିଲା ମୋତେ, ଯାହାର ଦାମ ଥିଲା 4,500 ଟଙ୍କା। ସେଥିପାଇଁ ହେଉଛି କାରଣ, ଆଉ କିଛି ନାହିଁ। ତ ଏବେ ଦେଖନ୍ତୁ, 12ଟା ହେଲାଣି ଆସି, 11:55। ସକାଳ ଥିଲା 8:30ରୁ ଫ୍ଲାଇଟ୍, ସେ 9:30 ପାଖରେ ପହଞ୍ଚେଇଦେଲା ଏଇଠି ବମ୍ବେ ଏୟାରପୋର୍ଟରେ। ଆଉ ମୋର ଫ୍ଲାଇଟ୍ ଅଛି ଆଉ ଗୋଟେ 3:15 ପାଖାପାଖି, 3:30 ଆସପାସ ଧର। ସେଇଟା ପହଞ୍ଚିବ ସେଠି 5:30 ପାଖାପାଖି ଭୁବନେଶ୍ୱରରେ। ତ ସେଇଟା ଥିଲା ଜଣେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମୁମ୍ବାଇ କ'ଣ ପାଇଁ ଆସିଛି ଆକ୍ଚୁଆଲି। ଆଉ ସେ ମିଛରେ ବି କହୁଛି ଆକ୍ଚୁଆଲି ମୋ ଜବ୍ ହେଇଯାଇଛି କି ଜବ୍ ଇଣ୍ଟରଭ୍ୟୁ ପାଇଁ ଆସିଛି। ଦେଖନ୍ତୁ, ଆଉ ଗୋଟେ ସସ୍ପେନ୍ସ ଦେବା ବି ଗୋଟେ କରିବା କଥା ନା ସାଙ୍ଗମାନଙ୍କୁ, ସେଇଟା ହିଁ ରିଜନ୍, ଆଉ କିଛି ନାହିଁ। ତ ଏଇ ଜାଗାରେ କିଛି ଭ୍ୟୁ ଦେଖେଇଦେବା, ଆଉ କିଛି କହିବିନି। ଲାଷ୍ଟ ଦେଖା ହେବ ଯେ ଭୁବନେଶ୍ୱରରେ। ସେଇଟା ଭୁବନେଶ୍ୱର ହେଲା ବେଳକୁ ସେଠି ମୁଁ ଭଏସ୍ ଦେବି ନ ଦେବି ସେଇଟା ଠିକ୍ ନାହିଁ, କିନ୍ତୁ ଭ୍ୟୁ ଭିଡ଼ିଓ ମାଧ୍ୟମରେ ସବୁ ଲୋକେସନ୍ ଏରିଆ ସବୁ ଦେଖେଇବି। ଆଉ ଏଇ ଲୋକେସନ୍ ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛି କହିବେ ଆପଣ, କମେଣ୍ଟ ମତାମତ ଦେବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା।
ध्यान दीजिए, हम भुवनेश्वर पहुंच गए हैं। धन्यवाद।